ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 11 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କର ଋଣ ଛାଡ଼ ହେଲା, ଏହା ସହିତ ନୂଆ ଯୋଜନା ମଧ୍ୟ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ବାତ୍ୟା ସମ୍ପର୍କିତ ଖବର, କ୍ରିକେଟ ସମ୍ପର୍କିତ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ରେ ପିଲାମାନଙ୍କୁ ଚିକେନ ମଟନ କାହିଁକି ନୁହେଁ? ଭାରତ ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ମିଡ୍ ଡେ ମିଲ୍ରେ ଚିକେନ ମଟନ କାହିଁକି ନୁହେଁ? ବୁଧବାର ଦିନ ଏକ ଆବେଦନର ଶୁଣାଣି ସମୟରେ ଏହି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ମଙ୍ଗଳବାର ଦିନ ଲାକ୍ଷାଦ୍ୱୀପ ପ୍ରଶାସନକୁ ଏହି ମାମଲାରେ ଜବାବ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଯୋଜନାରୁ ଚିକେନ ଏବଂ ମଟନ ବାଦ ଦେବା ସରକାରଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ପୂର୍ବରୁ ଲାକ୍ଷାଦ୍ୱୀପ କେନ୍ଦ୍ର ସରକାର ଅଞ୍ଚଳରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଚିକେନ ଓ ମଟନ ଦେଉଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। କର୍ଣ୍ଣାଟକରେ ସମସ୍ତ 224ଟି ଆସନ ପାଇଁ ଶେଷ ହୋଇଛି ମତଦାନ ଗ୍ରହଣ। ତେବେ ଆସନ୍ତା 13 ତାରିଖରେ କର୍ଣ୍ଣାଟକର ଫଳାଫଳ ହେବ। ଏହା ପୂର୍ବରୁ କର୍ଣ୍ଣାଟକରୁ ଆସିଛି ବୁଥ ବାହୁଡ଼ା ମତ। ତେବେ ଏଥର କର୍ଣ୍ଣାଟକରେ ଏପର୍ଯ୍ୟନ୍ତ ସାତଟି ଏକ୍ଜିଟ୍ ପୋଲ୍ ମଧ୍ୟରୁ ପାଞ୍ଚଟିରେ ସର୍ବବୃହତ ଦଳ ଭାବରେ ଉଭା ହେଉଛି କଂଗ୍ରେସ। ରିପବ୍ଲିକ୍ ଟିଭିର ରିପୋର୍ଟ ଅନୁସାରେ ବିଜେପି 85ରୁ 100, କଂଗ୍ରେସ 94ରୁ 108 ସିଟ୍ ପାଇବ। ସେହିପରି ଟିଭି ଭାରତର ରିପୋର୍ଟ ଅନୁସାରେ କଂଗ୍ରେସ 99ରୁ 109, ବିଜେପି 88ରୁ 100 ସିଟ୍ ପାଇବ। ଦ ନ୍ୟୁଜ୍ ଟାଇମ୍ର ରିପୋର୍ଟ ଅନୁସାରେ କଂଗ୍ରେସ ପାଇବ 103ରୁ 118, ବିଜେପି ପାଇବ 70ରୁ 94। ପରବର୍ତ୍ତୀ ଖବର, ସରିଲା ଝାରସୁଗୁଡ଼ା ଉପନିର୍ବାଚନ। ଶାନ୍ତି ଶୃଙ୍ଖଳାରେ ସରିଲା ଝାରସୁଗୁଡ଼ା ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଟ୍ରଙ୍କ ରୁମ୍କୁ ନିଆଯାଇଛି। 13 ତାରିଖରେ ଆସିବ ରେଜଲ୍ଟ। ତେବେ ସନ୍ଧ୍ୟା 5ଟା ସୁଦ୍ଧା 66.12% ଭୋଟିଂ ହୋଇଥିବା ବେଳେ ମୋଟ 1,51,035 ଜଣ ମତଦାନ ଦେଇଛନ୍ତି। ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। 74,008 ଜଣ ପୁରୁଷ ଭୋଟ ଦେଇଥିବା ବେଳେ ମହିଳା 77,020 ଜଣ ଭୋଟ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଭୁବନେଶ୍ୱରକୁ ନିୟମିତ ଚାଲିବ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳବାଇ ଖଡ଼ଗପୁର ଡିଭିଜନ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି କି ଆସନ୍ତା 15 ତାରିଖ ପାଖରୁ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବାକୁ ଥିବାବେଳେ ଏହା ଆରମ୍ଭ କରାଯିବ ଚଳାଚଳ। ପୁରୀରେ ପୂର୍ବାହ୍ନ 11ଟା 5ରେ ପହଞ୍ଚିବ, ଅପରାହ୍ନ 4ଟା 20 ମିନିଟ୍ରେ ଫେରିବ। ସମ୍ପ୍ରସାରିତ ରୁଟ୍ରେ ଖୋର୍ଦ୍ଧା ଓ ସାକ୍ଷୀଗୋପାଳ ଦୁଇଟି ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବା। ପରବର୍ତ୍ତୀ ଖବର, ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ଆସୁଥିବା ବାତ୍ୟା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବନି। ତେବେ ଭାରତୀୟ ପାଣିପାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ କହିଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ବାତ୍ୟା ଜନିତ ପବନ କିମ୍ବା ବର୍ଷା ହେବ ନାହିଁ। ଗଭୀର ଅବପାତ ଆଜି ରାତି ସୁଦ୍ଧା ବାତ୍ୟାରେ ପରିଣତ ହେବ। 12 ତାରିଖ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବ ଏବଂ 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ବାଂଲାଦେଶରେ ପବନ 110ରୁ 130 କିଲୋମିଟର ବେଗରେ ବହିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ କେଉଁ ତାରିଖରେ ଲୋକାର୍ପଣ ହେବ, ଏନେଇ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଛେଳିଗଡ଼ ଜଳସେଚନ ପ୍ରକଳ୍ପରୁ ଖୁବ୍ ଶୀଘ୍ର ଆସିବ ପାଣି। ଭି.କେ. ପାଣ୍ଡିଆନ କାଲି ଗଜପତି ଜିଲ୍ଲାର ଦ୍ୱିତୀୟ ଦିନରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ଟନେଲ କାର୍ଯ୍ୟ ପରିଦର୍ଶନ କରିଥିଲେ। ଜଳସେଚନ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ପାଣ୍ଡିଆନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଆମାନଙ୍କୁ ଦିଆଯିବ ଟ୍ରେନିଂ। ଗୋସାଣୀ ମିଶନ ଶକ୍ତି କାଫେରେ ଖାଇଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
ଫୋନ୍ ଯୋଗେ ମିଶନ ଶକ୍ତି ସଚିବ ସେମାନଙ୍କୁ କାମକୁ ପ୍ରଶଂସା କରିବା ସହିତ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆହୁରି ସୁବିଧା ସୁଯୋଗ ଦିଆଯିବ ବୋଲି ସେ କହିଛନ୍ତି। ମାଆମାନଙ୍କୁ ଟ୍ରେନିଂ ଦିଆଯିବ। OLMA ବା ଓଡ଼ିଶା ଲାଇଭଲିହୁଡ୍ ମିଶନ ସବୁ ସମୟରେ ସେମାନଙ୍କ ସହିତ ରହିଛି ବୋଲି ସୁଜାତା କାର୍ତ୍ତିକେୟନ କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି 5 ଦିନ ପର୍ଯ୍ୟନ୍ତ ଗରମ ଓ ଗୁଳୁଗୁଳି। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ଉପକୂଳ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରହୁଥିବା ବେଳେ ଏବେ ଗୁଳୁଗୁଳିରେ ଲୋକମାନେ ସନ୍ତୁଳିତ ହେଉଛନ୍ତି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। ଗତକାଲି ସମ୍ବଲପୁର ଜିଲ୍ଲାରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଡ୍ରୋନ୍ରେ ବ୍ଲଡ ପ୍ୟାକେଟ୍ ଡେଲିଭରି। ଭାରତରେ ପ୍ରଥମ ଥର ପାଇଁ ଡ୍ରୋନ୍ ସହାୟତାରେ ରକ୍ତ ପ୍ୟାକେଟକୁ ଡେଲିଭରି କରାଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କୋଭିଡ ସମୟରେ ଭାରତ ଉତ୍ତର ପୂର୍ବ ରାଜ୍ୟରେ ଡ୍ରୋନ୍ର ବ୍ୟବହାର ପ୍ରଥମ ଥର ପାଇଁ କରିଥିଲା। ବର୍ତ୍ତମାନ ଏଥିରେ ବ୍ଲଡ ପ୍ୟାକେଟ୍, ଏହା ସମ୍ବନ୍ଧୀୟ ଆନୁଷଙ୍ଗିକ ଉପକରଣ ପଠାଯାଇଛି। ଫ୍ରିଜ୍ କିମ୍ବା ଫ୍ରିଜରରେ ରଖାଯାଉଥିବା ଉପକରଣଗୁଡ଼ିକୁ ପଠାଯାଇଛି। ଅନ୍ୟ ଏକ ବ୍ଲଡ ପ୍ୟାକେଟକୁ ଆମ୍ବୁଲାନ୍ସରେ ପଠାଯାଇଛି। ପରେ ଉଭୟ ବ୍ଲଡ ପ୍ୟାକେଟର ମାନ ପରୀକ୍ଷା କରାଯିବାରୁ ଉଭୟର ମାନ ସମାନ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଦୀ କୂଳରେ ପୁଷ୍ପା ଘର, ଚାଲିଛି ପୁଷ୍ପା ଫିଲ୍ମର ମାଲକାନଗିରିରେ ସୁଟିଂ। ମାଲକାନଗିରି ଜିଲ୍ଲାରେ ସୁଟିଂ ହେଉଛି ସାଉଥ ସୁପରହିଟ୍ ସିନେମା ପୁଷ୍ପା ପାର୍ଟ 2। ଓଡ଼ିଶା ଆନ୍ଧ୍ର ମଝିରେ ଥିବା ପୋଲେରୁ ନଦୀରେ ଚାଲିଛି ପୁଷ୍ପା 2ର ସୁଟିଂ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପୋଲେରୁ ନଦୀରେ ଅନେକ ସ୍ଥାନରେ ପୁଷ୍ପା 2ର ସୁଟିଂ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ 12ରେ ହେବ ସୁପ୍ରିମକୋର୍ଟରେ ଶୁଣାଣି କେରଳ ଦ ଷ୍ଟୋରିର। ପଶ୍ଚିମବଙ୍ଗରେ କେରଳ କାହାଣୀ ଉପରେ ନିଷିଦ୍ଧାଦେଶକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଫିଲ୍ମ ନିର୍ମାତାଙ୍କ ତରଫରୁ ଏହି ପିଟିସନ ଦାଖଲ କରାଯାଇଛି। ମେ 12 ତାରିଖରେ ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରିବେ। ଫିଲ୍ମ ନିର୍ମାତାଙ୍କ ତରଫରୁ ଶୀଘ୍ର ଶୁଣାଣି କରିବାକୁ ଦାବି କରାଯାଇଛି। ବାସ୍ତବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାଜ୍ୟରେ ବିବାଦୀୟ ଚଳଚ୍ଚିତ୍ର ଦ କେରଳ କାହାଣୀକୁ ସ୍କ୍ରିନ୍ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତର 50% ଗାଁ ହେଲା ଖୋଲା ମଳତ୍ୟାଗ ମୁକ୍ତ। ସ୍ୱଚ୍ଛ ଭାରତ ଗ୍ରାମୀଣ ଅଧୀନରେ ଦେଶରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛି, ଯେଉଁଥିରେ ଦେଶର ମୋଟ ଗ୍ରାମଗୁଡ଼ିକର ଅଧା ଅର୍ଥାତ୍ 50% ଗ୍ରାମ ଖୋଲା ମଳତ୍ୟାଗ ମୁକ୍ତ ଗ୍ରାମ ହୋଇଛି। ପରବର୍ତ୍ତୀ ଖବର, 5,500 କୋଟିର ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ ଦେଶରେ ଚାରୋଟି ରାଜ୍ୟରେ ଉପନିର୍ବାଚନ ଚାଲିଥିବା ବେଳେ ଅନ୍ୟପଟେ କୋଟି କୋଟି ଟଙ୍କା ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ଥାନକୁ ପ୍ରାୟ 5,500 କୋଟି ଟଙ୍କାର ଭେଟି ଦେଇଛନ୍ତି। 5,000 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଖୁସି ଖବର, କୃଷକଙ୍କ ଋଣ ଛାଡ଼ କରିବେ ସରକାର। କୃଷକଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାକୁ ଭିନ୍ନ ଭିନ୍ନ ରାଜ୍ୟ ନୂଆ ନୀତି ଆପଣାଉଛନ୍ତି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ କୃଷକଙ୍କ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଋଣ ଦେବାରେ ଅବହେଳା କରୁଥିବା ପ୍ରାୟ 11.9 ଲକ୍ଷ କୃଷକମାନଙ୍କୁ ଏହି ଋଣ ଛାଡ଼ ସୁବିଧା ଯୋଗାଇ ଦେବେ ସରକାର। ମଙ୍ଗଳବାର ଦିନ ରାଜ୍ୟ କ୍ୟାବିନେଟର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଯେଉଁ ଚାଷୀମାନେ 2 ଲକ୍ଷରୁ କମ୍ ଋଣ ନେଇଥିବେ, ସେମାନଙ୍କ ଋଣ ଛାଡ଼ କରିବେ ସରକାର। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 25 ଲକ୍ଷ ପର୍ଯ୍ୟନ୍ତ ଋଣ। କୁହାଯାଏ, ଦେଶର ପ୍ରଗତିରେ ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଯୁବକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଛତିଶଗଡ଼ ସରକାର। ଛତିଶଗଡ଼ ସରକାର ଯୁବ ନିଯୁକ୍ତି କରିବାକୁ ଯୁବ ଶିଳ୍ପ ପ୍ରତିଷ୍ଠା ଏବଂ ଯୁବ ସ୍ୱରୋଜଗାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅନୁସାରେ ମୁଖ୍ୟମନ୍ତ୍ରୀ ଯୁବ ସ୍ୱରୋଜଗାର ଯୋଜନା ଅଧୀନରେ ବ୍ୟବସାୟ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା, ସେବା ଉଦ୍ୟୋଗ ପାଇଁ 10 ଲକ୍ଷ ଟଙ୍କା, ଉତ୍ପାଦନ ଉଦ୍ୟୋଗ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୁବକମାନଙ୍କୁ ଋଣ ପ୍ରଦାନ କରାଯିବ ଛତିଶଗଡ଼ ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବର, ରେଳବାଇର ନୂଆ ଯୋଜନା। ଟ୍ରେନରେ ଯାତ୍ରା କରିବା ସମୟରେ ଏଣିକି ମା ଏବଂ ଶିଶୁଙ୍କ ଯାତ୍ରା ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ହେବ। କାରଣ ଭାରତୀୟ ରେଳବାଇ ଆଗାମୀ ଦିନରେ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଅଲଗା ବେବି ବର୍ଥ ନିର୍ମାଣ କରିବାକୁ ଯାଉଛି। ଯୋଜନା ଅନୁସାରେ ଟ୍ରେନରେ ବେବି ବର୍ଥର ଦ୍ୱିତୀୟ ପରୀକ୍ଷା ଆରମ୍ଭ କରାଯାଇଛି। ଏହାର ସଫଳ ପରେ ସମସ୍ତ ଟ୍ରେନରେ ବେବି ବର୍ଥ ରଖାଯିବ।
ପିଲାମାନଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ପ୍ରସ୍ତୁତ କରାଯାଉଥିବା ଏହି ନୂତନ ଡିଜାଇନ୍ କୋଚ୍ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ଏବଂ ନିରାପଦ ହେବ। ପରବର୍ତ୍ତୀ ଖବର, 4 ବର୍ଷରେ ବନ୍ଦ ହୋଇଯିବ ଡିଜେଲ କାର୍। ଆଗାମୀ 4 ବର୍ଷ ମଧ୍ୟରେ, ଅର୍ଥାତ୍ 2027 ସୁଦ୍ଧା ଦେଶରେ ଚାଲୁଥିବା ସମସ୍ତ ଡିଜେଲ ଗାଡ଼ିଗୁଡ଼ିକ ବନ୍ଦ କରାଯିବ। ଗାଡ଼ିଗୁଡ଼ିକ ବନ୍ଦ କରିବାର ଆବଶ୍ୟକତା ରହିଛି। ଏହା ବଦଳରେ ଲୋକମାନଙ୍କୁ ବିଦ୍ୟୁତ ଓ ଗ୍ୟାସ୍ ଦ୍ୱାରା ଚାଲୁଥିବା ଗାଡ଼ି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ। ଏହାକୁ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟ ଦ୍ୱାରା ଗଠିତ ହୋଇଥିବା ଏକ କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଏହି କମିଟି ସହରର ଜନସଂଖ୍ୟା ଆଧାରରେ ଡିଜେଲ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଲକର ନିୟମ ପରିବର୍ତ୍ତନ କଲା ଆରବିଆଇ। ଘରେ ରଖାଯାଇଥିବା ମୂଲ୍ୟବାନ ସାମଗ୍ରୀ ଚୋରି ହେବାର ଭୟ ଥାଏ। ତେଣୁ ଲୋକମାନେ ସୁନା ଗହଣା, ରୂପା, ସମ୍ପତ୍ତିର କାଗଜପତ୍ର। ନୂଆ ନିୟମ ଅନୁସାରେ ଆଗକୁ ବ୍ୟାଙ୍କ ଲକରରେ କେବଳ ଜୁଏଲାରୀ ଓ ସମ୍ପତ୍ତି କାଗଜପତ୍ର ହିଁ ରଖିପାରିବେ। ନୂଆ ନିୟମରେ ଲକରକୁ ଏବେ କେବଳ ଗ୍ରାହକଙ୍କୁ ସେମାନଙ୍କର ବ୍ୟକ୍ତିଗତ ବ୍ୟବହାର ଲାଗି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକ୍ରି ହେବ ଗୋ ଫାଷ୍ଟ ଏୟାରଲାଇନ୍। ଘରୋଇ ବିମାନ ସେବା କମ୍ପାନୀ ଗୋ ଫାଷ୍ଟକୁ କାରଣ ଦର୍ଶାଉ ନୋଟିସ୍ ଜାରି କରିଛି ଭାରତୀୟ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ, ଡିଜିସିଏ। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ ପୁଣି ଝଟକା। ଇମ୍ରାନ ଖାନଙ୍କୁ ବଡ଼ ଝଟକା। ତୋଷାଖାନା ମାମଲାରେ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ। ଇସଲାମାବାଦ ସେସନ କୋର୍ଟ କରିଛନ୍ତି ଦୋଷୀ ସାବ୍ୟସ୍ତ। 2018ରେ ରାଷ୍ଟ୍ରମୁଖ୍ୟ ଭାବରେ ଇମ୍ରାନଙ୍କୁ ବହୁ ରାଷ୍ଟ୍ର ଓ ବୈଦେଶିକ ପଦାଧିକାରୀ ଅନେକ ଉପହାର ଦେଇଥିଲେ। 2018ରେ ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନଙ୍କୁ ପ୍ରାୟ 154 ନିୟୁତ ଟଙ୍କାର ରତ୍ନ ଖଚିତ ଘଣ୍ଟା ଉପହାର ମିଳିଥିଲା। ତେବେ ଏଥିରୁ ତିନୋଟି ଦାମୀ ଘଣ୍ଟାକୁ 36 ନିୟୁତ ଟଙ୍କାରେ ବିକ୍ରି କରିଦେଇଛନ୍ତି ଇମ୍ରାନ। ଏହା ସହ ଉପହାର ସମ୍ପର୍କରେ ମିଥ୍ୟା ତଥ୍ୟ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଲାଗିପାରେ ଜରୁରୀକାଳୀନ ପରିସ୍ଥିତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତହରିକ ଏ ଇନସାଫର ଅଧ୍ୟକ୍ଷ ଇମ୍ରାନ ଖାନ ଗିରଫ ହେବା ପରେ ସମଗ୍ର ଦେଶରେ ହିଂସା ସୃଷ୍ଟି ହେବାରେ ଲାଗିଛି। ପାକିସ୍ତାନରେ ଧୀରେ ଧୀରେ ଗୃହଯୁଦ୍ଧ ଆଡ଼କୁ ଯାଉଥିବା ଆଶଙ୍କା କରାଯାଉଛି। ଏ ପରିସ୍ଥିତିରେ ପାକିସ୍ତାନରେ ଜରୁରୀ ପରିସ୍ଥିତି ପହଞ୍ଚାଇବାକୁ ସେଠାକାର ସରକାର ବିଚାର କରୁଛନ୍ତି। ଅନ୍ୟପଟେ ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଲୋକଙ୍କର ଧ୍ୟାନ ହଟାଇବାକୁ ପାକ୍ ସେନା ଭାରତ ଉପରେ ଆତଙ୍କବାଦୀ କାଣ୍ଡ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ଆଡଭାଇଜରୀ ଜାରି କଲେ ବ୍ରିଟେନ, ଆମେରିକା ଓ କାନାଡା। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ତେବେ ପାକିସ୍ତାନରେ ହେଉଥିବା ହିଂସା ଏବେ ଉଗ୍ର ରୂପ ନେଉଛି। ଏଠାରେ ଥିବା ଅନ୍ୟ ଦେଶର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଆମେରିକା, ବ୍ରିଟେନ ଓ କାନାଡା। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁସାରେ ଅତ୍ୟଧିକ ଭିଡ଼କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ଓଡିଆଇ କ୍ରିକେଟ ବିଶ୍ୱକପ୍ 2023। ବର୍ତ୍ତମାନ ଏହି ବିଶ୍ୱକପକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଅକ୍ଟୋବର 5 ତାରିଖରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଆଇସିସି ଓଡିଆଇ କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନ ମଧ୍ୟ ଭାଗ ନେଉଛି। ଅକ୍ଟୋବର 5ରେ ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଖେଳାଯିବ।